ଯୋଡ଼ା_କାଳୀମାଟି_ରେ_ରଥ_ଫସିଲା_କାଦୁଅରେ। କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳ ଯୋଡ଼ା ବ୍ଲକର କାଳୀମାଟିଠାରେ ଥିବା ଜଗନ୍ନାଥ ମନ୍ଦିରରୁ ପ୍ରାୟ 2 କିଲୋମିଟର ଦୂର ଥିବା ଦୁବୁନାସ୍ଥିତ ଗୁଣ୍ଡିଚା ମନ୍ଦିରକୁ ରଥଯାତ୍ରା ବେଳେ ରଥଯାତ୍ରାର ପଥ ଅତ୍ୟଧିକ ଖରାପ ହେତୁ ରଥାରୂଢ଼ ଜଗନ୍ନାଥ ହନ୍ତସନ୍ତ ହୋଇଛନ୍ତି। ସୂଚନା ଅନୁଯାୟୀ, ରଥଯାତ୍ରା ଦେଖିବାକୁ ଆସିଥିବା ଶ୍ରଦ୍ଧାଳୁ କହିଛନ୍ତି ଯେ ରଥ ଟଣା ବେଳେ ରାସ୍ତାର ଦୁବୁନା ଆମ୍ବତୋଟା ନିକଟରେ ଏକ ବିରାଟ ଖାଲରେ ରଥ ଚକ ଫସି ଅଟକି ରହିଥିଲା। ବହୁ ସମୟର ଅନବରତ ଉଦ୍ୟମ ପରେ ରଥକୁ ବାହାର କରି ବହୁ କଷ୍ଟରେ ଶ୍ରଦ୍ଧାଳୁମାନେ ଦୁବୁନାସ୍ଥିତ ଗୁଣ୍ଡିଚା ମନ୍ଦିରକୁ ପହଞ୍ଚାଇଥିଲେ। ସ୍ଥାନୀୟ ଅଞ୍ଚଳବାସୀ ଏହି ରାସ୍ତାର ଦୁରବସ୍ଥା ସମ୍ପର୍କରେ କହିଛନ୍ତି ଯେ ଏହି ରାସ୍ତା ଦୀର୍ଘ ବର୍ଷରୁ ରହିଅଛି। ପୂର୍ବରୁ ଏହା ମାଟି ରାସ୍ତା ଥିଲା। ପିଢ଼ପୋଖରୀ, ନଈବୁଗା, ସାକ୍ରାଡି, ଚୁଡ଼ିସାହି, ବସନ୍ତପୁର, କଟୁପାଲି, ପୁରୁଣାଡିହି, କାଇଯୁଡ଼ା, ନେଦିଗୋଟ ପ୍ରଭୃତି ଅଞ୍ଚଳର ଲୋକେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପରମେଶ୍ୱର ନାୟକ, ଘର ବଡ଼ କାଳୀମାଟି।
ଏ ଯେଉଁ ଗତକାଲି ରଥଯାତ୍ରା ଥିଲା, ବଡ଼ କାଳୀମାଟିରୁ ଯେଉଁ ଦବନା ମାଉସୀ ଗୁଡ଼ା ଯାଉଥିଲେ ଠାକୁରକୁ ନେଇକି ରଥ, ଏଇ ଯେଉଁ ଆମ୍ବ ତୋଟା ପାଖରେ ଯେଉଁ ହେଲା, ଏ ବାବଦରେ କ'ଣ କହିବେ? କ'ଣ ପାଇଁ ସବୁ ଏ ସମସ୍ୟା ହେଉଛି?
ଏଠି କହିବାକୁ ଗଲେ ଆଜ୍ଞା, ପ୍ରଶାସନକୁ ତ ଦୋଷ ଦେଇପାରିବା ନାହିଁ କି ଆମର ସରକାରକୁ ବି ଦୋଷ ଦେଇପାରିବା ନାହିଁ। ଏଠି ଦୁଃଖର ବିଷୟ ହେଲା ଏ ଦୁଇଟା କମ୍ପାନୀ, ବେଲଜିଆ କମ୍ପାନୀ ଦୁଇଟା ରହିଛନ୍ତି।
କେଉଁ କେଉଁ କମ୍ପାନୀ?
ଏଟା ଗୋଟେ ହେଲା ଆମର ତାରିଣୀ ପ୍ରସାଦ ମହାନ୍ତି, ଟିପି ମହାନ୍ତି, ଆଉ ଗୋଟେ ହେଲା ଆଦିତ୍ୟ ବିର୍ଲା ବସନ୍ତପୁର। ଏ ଦୁଇଟା କମ୍ପାନୀ ରାସ୍ତାକୁ ପୁରା ବର୍ବାଦ କରିକି ରଖିଛନ୍ତି। ପ୍ରଶାସନ ଯେତେ ହସ୍ତକ୍ଷେପ କରିକରି ଯେତେ କମ୍ପାନୀମାନଙ୍କୁ କହିଲେ ବି କମ୍ପାନୀମାନେ ଶୁଣୁନାହାନ୍ତି। ଆଉ କାଲି ଯେଉଁ ରଥଯାତ୍ରା ଘଟଣା, ଆମେ ବହୁତ ପରିଶ୍ରମ କରିକରି ଆମେ ଭାବୁଥିଲୁ ଯେ ଏ ବର୍ଷ ରଥ ହେବ ନାହିଁ। ବହୁତ ପରିଶ୍ରମ କରିକରି ରଥଟା ବନେଇଲୁ। ଯାହା ହଉ ଠାକୁରଙ୍କର ଆଶୀର୍ବାଦ ଯୋଗୁଁ ରଥ ପହଞ୍ଚିଗଲା। ଲେକିନ୍ ଯେଉଁ ପ୍ରକାର କାଦୁଅରେ ଆମେ ଯାଇଛୁ, 16 ଚକିଆ ଗୁଡ଼ା ପହଁରୁଛନ୍ତି, ସେଗୁଡ଼ା ଇଞ୍ଜିନ୍ ଲାଗିଛି। ଆମେ ବିନା ଇଞ୍ଜିନ୍ ବାଲା ରଥକୁ ଆମେ ଟାଣିକରି ଯେଉଁ ପ୍ରକାର ନେଇଛୁ କାଲି ରାତି ଅନ୍ଧାରେ, ରାସ୍ତା କ'ଣ କହିବି, ଏ କମ୍ପାନୀ ମାନେ ତ କିଛି ଶୁଣୁନାହାନ୍ତି। ଆଉ ଦଲାଲ କମ୍ପାନୀ ଗୁଡ଼ା ଦୁଇଟା ଯାକ।
ଲକ୍ଷ୍ମଣଗିରି ବଡ଼ କାଳୀମାଟି। ଏ କମ୍ପାନୀ ଦୁଇଟା ଯେଉଁ ଅଛନ୍ତି ଏକା ପୁରା ପୁରା ଦଲାଲ। ତାଙ୍କର ଭଳିଆ ଦଲାଲ କମ୍ପାନୀ କୌଣସିଟି ବି ନାହିଁ।
କେଉଁ କମ୍ପାନୀ?
ଟିପି ମହାନ୍ତି, ପ୍ରୋ ମିନେରାଲ, ଏମାନେ ସବୁଠୁ ବଡ଼ ଦଲାଲ। ଏମାନେ ଏଠୁ ଖୋଳିକରି ନେବେ, ସେମାନେ ଇଂଲଣ୍ଡ, ଜାପାନ ସବୁଠି ମାଲିକ ରହିବେ, କିନ୍ତୁ ଏଠିକାର ଲୋକ ପୁରା ଭୋକ ଉପାସରେ ରହିବେ। ଆମେ ଭାବୁଥିଲୁ କମ୍ପାନୀ ଦୁଇଟା ଆସିଲେ ବହୁତ ଖୁସିରେ ରହୁ, କିନ୍ତୁ ଏତେ ଶୋଚନୀୟ ରାସ୍ତା, ସେ ରାସ୍ତା ତ ଆମ୍ବୁଲାନ୍ସ ଯାଇପାରୁନାହିଁ କିମ୍ବା ସ୍କୁଲ ଛୁଆ ଯାଇପାରୁଛନ୍ତି। ହଜାର ହଜାର ଲୋକ ଏଠି ନିର୍ଭର କରୁଛନ୍ତି। ଆମର ଯେଉଁ ରଥଯାତ୍ରାଟା ହେଲା ଏବେ, ଆମେ ଯାଇକରି ଅଭିଯୋଗ ବହୁତ ଥର କଲୁ, କମ୍ ସେ କମ୍ ତୁମେ ତ ବର୍ଷ ସାରା ଚଲେଇଲ, ରଥଯାତ୍ରା ଟାଇମ୍ଟା ନା ମାଟି ମୁଠେ ପକେଇକିରି ରାସ୍ତାଟା ନା ତିଆରି କରିଦିଅ ବୋଇଲୁ, ଜମା ଶୁଣିଲେ ନାହିଁ। ବହୁତ କଷ୍ଟରେ ଆମର ଜଗନ୍ନାଥ ରଥ ଯାଇଛି। ହଜାର ହଜାର ଲୋକ ସହଯୋଗ କଲା ପରେ ତଥା ଯାଇଛି ରଥ। ଏ ଲଜିଆ କମ୍ପାନୀ ଗୁଡ଼ାକ କେବେ ବି ହେବ ନାହିଁ। ଲୋକଙ୍କୁ ଖାଲି ଲୁଟିବେ, ସବୁ କିଛି କରିବେ, କିନ୍ତୁ ନିଯୁକ୍ତି ବି ଜିରୋ, ସବୁ କିଛି ଜିରୋ। ଆଉ କିଛି ଦେବା ପାଇଁ ସେମାନେ ନାରାଜ, ବହୁତ ଥର ଅଭିଯୋଗ କଲା ପରେ।
से बिहार से हम लोग यहाँ से 20 साल से घुपचुप का व्यापार कर रहे हैं। अभी तक इस रास्ता से हम लोग पोरो मिनरल से लेकर ये अभी अजित मिनरल हो गया, जो अभी तक गाड़ी नहीं चला। देखो ये रास्ता का हाल कैसा हो रहा है। यहाँ से गोली माल जा रहा है इधर बसंतपुर 22 चक्का 18 चक्का लेकर। और सरकार भी बदल गया, सरकार भी बदल गया, मगर अभी तक रास्ता जैसे ही है वैसे ही है न।
रास्ता बहुत खराब है।
बहुत खराब है, बहुत खराब है। अभी मुरम भी आकर नहीं ये लोग पका रहा है। हम लोग इधर से ठेला कैसा स्थिति हो गया, ऐसे ठेला लेके नहीं अभी तक इधर से इस रास्ता से 20 साल से जा पा रहे हैं।
आपको 20 साल हो गया है बिजनेस करने।
20 साल से हो गया मेरा बिजनेस करते हुए। इधर से अभी तक हम देवना से घूमकर चले जाते हैं काली इधर, मगर इधर आने नहीं सकते हैं।
स्कूल बस फस यहाँ जा पा रहे हैं?
ऐसा रास्ता हो गया इसका। बस स्कूल बस फस कुछ नहीं चल रहा है इधर से, रास्ता सब ऊपर से घूम के जा रहा है।
पूरा बर्बाद हो गया।
पूरा बर्बाद हो ये रास्ता।
और
देखिए ये सरकार क्या करने वाला है,
जो बसंतपुर प्रो मिनरल वाला कुछ नहीं कर रहा है मुरम फुरम।
कुछ नहीं कर रहा है।